ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଏପିଜେ ଅବଦୁଲ କାଲାମଙ୍କର ଜୀବନ କାହାଣୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଅବଦୁଲ କାଲାମ 2002ରୁ 2007 ମଧ୍ୟରେ ଭାରତର 11ତମ ରାଷ୍ଟ୍ରପତି ଥିଲେ। ତାଙ୍କର ଅଗାଢ଼ ଜ୍ଞାନ ଓ ଟେକ୍ନିକାଲ ପାଇଁ ତାଙ୍କୁ ଏହି ପଦବୀ ଦିଆଯାଇଥିଲା। କିନ୍ତୁ ଅବଦୁଲ କାଲାମଙ୍କୁ ଏହି ସଫଳତା ଏତେ ସହଜରେ ମିଳିପାରିନଥିଲା। ଏହି ସଫଳତା ପାଇଁ ସେ ବହୁତ ସଂଘର୍ଷ କରିଥିଲେ। ଅବଦୁଲ କାଲାମଙ୍କ ଜୀବନର ଷ୍ଟ୍ରଗଲ ପିଲାଦିନୁ ହିଁ ଥିଲା। ପିଲାଦିନେ ଅବଦୁଲ କାଲାମଙ୍କର ନାମ ଥିଲା ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କାଲାମ। ତାଙ୍କର ଜନ୍ମ 1931 ମସିହା ଅକ୍ଟୋବର ମାସ 15 ତାରିଖରେ ତାମିଲନାଡ଼ୁର ରାମେଶ୍ୱରମଠାରେ ହୋଇଥିଲା। ଅବଦୁଲ କାଲାମ ଏକ ତାମିଲ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଜୈନୁଲାବଦିନ ଏକ ମସଜିଦର ମୁଖ୍ୟ ଥିଲେ ଏବଂ ତାଙ୍କର ଏକ ଡଙ୍ଗା ମଧ୍ୟ ଥିଲା। ଅବଦୁଲ କାଲାମ ଜଣେ ସାଧାରଣ ଜୀବନଯାପନ କରିବା ପାଇଁ ପସନ୍ଦ କରୁଥିଲେ। ସେ ଟିଭି ଦେଖନ୍ତି ନାହିଁ ଓ ପ୍ରତିଦିନ ସକାଳ 4ଟାରୁ ଉଠିବା ଓ ରାତି 9ଟାରେ ଶୋଇବା ଅଭ୍ୟାସ ଥିଲା। ଅବଦୁଲ କାଲାମଙ୍କ ପୂର୍ବଜମାନେ ବହୁତ ଧନୀ ଥିଲେ। ଯେବେଠାରୁ ପମ୍ବନ ପୋଲର ନିର୍ମାଣ ହେଲା, ସେବେଠାରୁ ତାଙ୍କର ଡଙ୍ଗାରେ ନବା ଆଣିବା ବନ୍ଦ ହୋଇଗଲା ଏବଂ ସେ ଜୀବିକା ହରାଇ ବସିଲେ। କାରଣ ପୋଲ ନିର୍ମାଣରେ ଲୋକମାନଙ୍କୁ ଆଉ ଡଙ୍ଗାରେ ଯିବା ଆସିବାକୁ ପଡ଼ିଲା ନାହିଁ। ଏମିତିରେ ସେ ଧୀରେ ଧୀରେ ଜୀବିକା ହରାଇ ଗରିବ ହେବାକୁ ଲାଗିଲେ ଓ ଯେତେ ଟଙ୍କା ବା ଜମି ସବୁ ଥିଲା, ସବୁ ହରାଇ ବସିଲେ। ଅବଦୁଲ କାଲାମ ଯେତେବେଳେ ଛୋଟ ଥିଲେ, ସେତେବେଳେ ତାଙ୍କ ପରିବାର ପାଖରେ କେବଳ ଘର ହିଁ ଥିଲା, ଆଉ କିଛି ନଥିଲା। ଏହି ଗରିବତ୍ୱ ଦୂର କରିବା ପାଇଁ ସେ ପିଲାଦିନେ ପେପର ପକାଇଥିଲେ। ଅବଦୁଲ କାଲାମ ଷ୍ଟାଚସ୍ ସେକେଣ୍ଡାରୀ ସ୍କୁଲରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ପାଠ ପଢ଼ା ପ୍ରତି ତାଙ୍କର ଅଧିକ ଆଗ୍ରହ ଥିଲା ଓ ସେ ଘଣ୍ଟା ଘଣ୍ଟା ଧରି ବସି ଗଣିତ କଷୁଥିଲେ ଏବଂ ପରେ ପରେ ସେ ଜୋସେଫ କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। 1955ରେ ସେ ମାଡ୍ରାସର ସ୍ପେସ୍ ଅଫ୍ ଇଞ୍ଜିନିୟରିଂ କଲେଜରେ କୋର୍ସ ଆରମ୍ଭ କରିଥିଲେ। ଫ୍ଲାଇଟ୍ରେ ପାଇଲଟ ହେବା ପାଇଁ କାଲାମଙ୍କର ପ୍ରବଳ ଆଗ୍ରହ ଥିଲା। ପରେ ସେ ଭାରତର ପରମାଣୁ ବୋମାର ପରୀକ୍ଷଣ କରିଥିଲେ। ଅବଦୁଲ କାଲାମ ଯୁବପିଢ଼ିଙ୍କ ପାଇଁ ବହୁତ ଗୁଡ଼ିଏ ପୁସ୍ତକ ଲେଖିଥିଲେ। ତାଙ୍କର ଦେଶ ପାଇଁ ଉଚ୍ଚାଭିଳାଷୀ କାମ ପାଇଁ ଭାରତ ସରକାର ତାଙ୍କୁ 1981ରେ ପଦ୍ମଭୂଷଣ ପୁରସ୍କାର ଓ 1990ରେ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। ବିଜ୍ଞାନ ଅନୁସନ୍ଧାନ ଓ ପ୍ରତିରକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ କାଲାମଙ୍କୁ ଭାରତ ସରକାର ତାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରିଥିଲେ। 27 ଜୁଲାଇ 2015ରେ କାଲାମଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ବେଦାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଶେଷ ନିଶ୍ୱାସର ପ୍ରାଣତ୍ୟାଗ ହୋଇଥିଲା। ତାଙ୍କର ଅତୁଳନୀୟ କାମକୁ ମନେ ରଖିବା ପାଇଁ ତାଙ୍କର ମୃତ୍ୟୁ ପରେ ଭାରତ ସରକାର ହ୍ୱିଲର ଦ୍ୱୀପକୁ ଅବଦୁଲ କାଲାମ ଦ୍ୱୀପ ବୋଲି ଘୋଷଣା କରିଥିଲେ। ତାମିଲନାଡ଼ୁର ସରକାର ତାଙ୍କର ଜନ୍ମଦିନ 15 ଅକ୍ଟୋବରକୁ ଯୁବକ ନବଜାଗରଣ ଦିବସ ରୂପରେ ପାଳନ କରିବା ପାଇଁ ଘୋଷଣା କଲେ। ନୂଆଦିଲ୍ଲୀର କିଛି ସ୍ଥାନକୁ ଭାରତ ସରକାର ତାଙ୍କ ନାମରେ ବା ଅବଦୁଲ କାଲାମ ରୋଡ ନାମରେ ନାମିତ କରିଥିଲେ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।